ଦହନା ଟିଭି ସମସ୍ତଙ୍କୁ ସ୍ୱାଗତ। ଜାଣିଥିବେ, ବର୍ତ୍ତମାନ ଆଦାନୀର ନଜର ଗନ୍ଧମାର୍ଦ୍ଦନ୍। ଗନ୍ଧମାର୍ଦ୍ଦନ୍ ପଶ୍ଚିମ ଓଡ଼ିଶାର ମୁକୁଟକେ ଆଦାନୀ ନଜର କରିଛେ। ଆଉ ଇହାଦେ ସବୁଆଡ଼େ ଖବର ଚର୍ଚ୍ଚାରେ ରହିଛେ ଯେ ଆଦାନୀ ଘିନି ନେବା କେଁ ଗନ୍ଧମାର୍ଦ୍ଦନ୍। ତ ଇହାଦେ ଯେତେବେଲେ ସବୁଆଡ଼େ ଚର୍ଚ୍ଚାରେ ଅଛି ଗନ୍ଧମାର୍ଦ୍ଦନ୍ କଥା, ଇହାଦେ ଭିନ୍ନ ଭିନ୍ନ ଆଡ଼େ ଭିନ୍ନ ଭିନ୍ନ ଚିତ୍ରମାନ ଦେଖବାର୍କେ ପଡ଼ୁଛେ। କେତେବେଳେ ଡେପୁଟି ସିଏମ୍ ଆଜ୍ଞା ଆଦାନୀ କମ୍ପାନୀର କର୍ତ୍ତକର୍ତ୍ତା ସାଙ୍ଗେ ଫଟୋ ହଉଛନ୍, ତ କେତେବେଳେ ଗନ୍ଧମାର୍ଦ୍ଦନ୍ ଉପରେ ହେଲିକପ୍ଟର ଉଡ଼ୁଛେ, ତ କେତେବେଳେ ଗନ୍ଧମାର୍ଦ୍ଦନ୍ ପାହାଡ଼ ତଲେ ଜମିନ ଘିନିଥିବା ଆଦାନୀ କମ୍ପାନୀର ପାର୍ଚା ଭାଇରାଲ ହଉଛେ। ତ ଏଇସବୁ ନେଇକରି ଆମର ସାଙ୍ଗେ ଚର୍ଚ୍ଚା କର୍ମା। ଆଜକେ ଆମର ସାଙ୍ଗେ ଅଛନ୍ କୋଶଲ୍ ସଂଗ୍ରାମୀ ଜଣେ, ତାଙ୍କର ଆମେ ଚର୍ଚ୍ଚା କର୍ମା ଗନ୍ଧମାର୍ଦ୍ଦନ୍ ସଥେ ଘିନି ନେବା ଆଦାନୀ। ଦାଦା, ଆପଣଙ୍କୁ ଦହନା ଟିଭିରେ ସ୍ୱାଗତ। ଯାହା ଯେନ୍ କଥା ଭାଇରାଲ ହଉଛି ଯେ ଆଦାନୀ ଘିନି ନେବା ଗନ୍ଧମାର୍ଦ୍ଦନ୍ ବୋଲିକିରି, ସେ ଉପରେ ଆପଣ କାଣା ମନ୍ତବ୍ୟ?
ଆଉ ନିଶ୍ଚିତ ଭାବେ ଏଇଟା ଗୋଟେ ଚିନ୍ତାର ବିଷୟ ଆମର ଅଞ୍ଚଳ ଲାଗି। ଆପଣମାନେ ଯେନ୍ତା ଜାଣିଥିବେ, ଭାରତ ଦେଶର ମୁକୁଟ କେନ୍ଟା ବେଲେ ହିମାଳୟ, ଠିକ ସେନ୍ତା କୋଶଲ ମାର କୋଶଲାଞ୍ଚଳର ମୁକୁଟ କେନ୍ଟା ବେଲେ ସେଟା ଗନ୍ଧମାର୍ଦ୍ଦନ୍ ପର୍ବତ। ବିଗତ ଦିନ ବି ଗନ୍ଧମାର୍ଦ୍ଦନ୍ ଉପରେ ଆଁଖ ପକେଇଥିଲା ବାଲକୋ, କିନ୍ତୁ ସଫଳ ନାହିଁ ତାର ପ୍ରୟାସରେ। ଠିକ ସେନ୍ତା ଏଜ୍ ଅଦାନୀ ବି ଗୋଟେ ପ୍ରୟାସ କରୁଛେ। ଆଉ ଆମର ଅଞ୍ଚଳର ଲୋକ ବହୁତ ସ୍ୱାଭିମାନୀ ଲୋକ ଆନ୍। ଆମର ଅଞ୍ଚଳର ଲୋକ ଜଲ ଜମିନ ଜଙ୍ଗଲ କେ ନିଜର ମା, ନିଜର ଦେବତା ହିସାବେ ପୂଜା କରସନ୍। ଆର୍ ଜଲ ଜମିନ ଜଙ୍ଗଲ ଉପରେ ଯଦି ଆଞ୍ଚ ଆଇଲା ବେଲେ ଲଢ଼େଇ ବହୁତ ବଜର ବରକସ କରି ହେବା।
ଇହାଦେ ଯେତେବେଳେ ଡେପୁଟି ସିଏମ୍ ଆଜ୍ଞା କହୁଛନ୍ କି ସେନୁ ଆଦାନୀ ଗଛ ଜଗାବା ବୋଲିକିରି କହୁଛନ୍, ସେ କଥାରେ କେତେ ସତ୍ୟତା ଲାଗୁଛି?
ନିଶ୍ଚିତ ଭାବେ ସେଠି ଆମକୁ ମାନଙ୍କୁ ତ କେନ୍ସି ପ୍ରକାରର ଫିଲ୍ ନାଇଁ ହେବାର ଯେ ସେଠି ସେ କଥାର କିଛି ଜଷ୍ଟିଫିକେସନ ଅଛି ବୋଲିକି। ଗଛ ଲଗାବାର ଲାଗି, ଯଦି ଗଛ ଲଗାବାର ଲାଗି ଚାହୁଁଛନ୍ ବୋଲେ ଟିଟଲାଗଡ଼ ଆଡ଼େ ଯାଉନ୍, ଯେନ୍ ଆଡ଼େ ସୁଖା ଅଛି, ଆପଣ ପଦମପୁରରେ ଲଗାଉନ୍। ଆପଣ ଗନ୍ଧମାର୍ଦ୍ଦନର ପ୍ରାୟ ପ୍ରାୟ ଏରିଆରେ କାଁ ହେଲା ଯେ ଜମି ଘିନା ଯାଉଛି ଆର୍ ସେନୁ ଗଛ ଲଗାବାର କଥାଟା ପ୍ରକୃତ ଏଇଟା ଗୋଟେ ହସବାର କଥା, ଏଇଟାର କିଛି ଜଷ୍ଟିଫିକେସନ ନାହିଁ।
ଇହାଦେ ପ୍ରଦୀପ ପୁରୋହିତକୁ ପଚାରିଲେ, ପ୍ରଦୀପ ପୁରୋହିତ କହୁଛନ୍ କି ମୋର ଜୀବନ ପଛେ ପଳେଇ ଯିବା, ଗନ୍ଧମାର୍ଦ୍ଦନରୁ ମୁଠେ ମ୍ୟାଟ୍ ନେଇ ନା ଦିଏ ବୋଲି କହୁଛନ୍।
ଦେଖୁନ୍, ପ୍ରଦୀପ ପୁରୋହିତ ଆଜ୍ଞା ବର୍ତ୍ତମାନର ସାଂସଦ ଆଉ ଗନ୍ଧମାର୍ଦ୍ଦନ୍ ଆନ୍ଦୋଳନରୁ ହିଁ ତାଙ୍କର ଜନ୍ମ ଏ। ନିଶ୍ଚିତ ଭାବେ ମା ମାଟିର ପ୍ରତି ତାଙ୍କର ସମବେଦନା ରହିବା, ମା ମାଟିର ପ୍ରତି ତାଙ୍କର ସେଣ୍ଟିମେଣ୍ଟ ରହିବା ବୋଲିକରି ଆମର ଆଶା और ବିଶ୍ୱାସ ଅଛେ। ଏବଂ ସେ ଯେନ୍ କଥା କହୁଛନ୍ ସେ କଥାରେ କାୟମ ରହିବେ ବୋଲିକରି, ପହଲା ମାଟି ପହଲା ମା, ତାରପରେ ପାଟିକେ ଦେଖିବେ ବୋଲିକରି ଆମେ ଆଶା ରଖୁ।
ଗଲାକାଲ MCPL ତରଫରୁ ସେନୁ ମାଟି ପରୀକ୍ଷା କରାଯାଉଥିଲା, ଯେନ୍ଟାକି ସୋସିଆଲ ମିଡ଼ିଆରେ ଫଟୋ ଭାଇରାଲ ହେଇଥିଲା। ଏ ସବୁକେ ନେଇକରି କାଣା ଲାଗୁଛି, ସତେ କାଣା ଗନ୍ଧମାର୍ଦ୍ଦନ୍ ବିକ୍ରି ହେଇଯିବା?
ନିଶ୍ଚିତ ଭାବେ ଏଇଟା ହେଡ଼ିକି ସହଜ କଥା ତ ନୁହେଁ ସେ ମୁଇଁ ଫେରକା କହି ନେବାର୍କେ ଚାହୁଁଛେ। ଆମର ଅଞ୍ଚଳର ଲୋକ ବହୁତ ସରଳ, ଆମର ଅଞ୍ଚଳର ପରମ୍ପରା ଆଦିବାସୀ ପରମ୍ପରା। ଆମେ ଜଳ ଜମିନ ଜଙ୍ଗଲକେ ସବୁବେଲେ ଦେବତା ହିସାବେ, ମା ହିସାବେ ପୂଜା କରିଛୁଁ। ଆଉ ହେଡ଼କି ସହଜ କଥା ତ ନୁହେଁ ସେ। ଆମର ଇତିହାସ ଗୋଟେ ବହୁତ ଲଢ଼ୁଆ ଇତିହାସ ହେ। ଆମର ଇତିହାସ ରକତ ଦେଇକରି ଲିଖଲା ଇତିହାସ ହେ। ଯଦି ଆମର ଅଞ୍ଚଳର କେନ୍ସି ବି ପ୍ରାକୃତିକ ଜିନିଷ ଉପରେ ଆଞ୍ଚ ଆଇବା, ଏକ ପଡ଼ବା ବେଲେ ନିଶ୍ଚିତ ଭାବେ ଲଢ଼େଇ ହେବା। ଆର୍ ସେ ଲଢ଼େଇକେ ଦିଲ୍ଲୀ ବାଲକର ଭୁବନେଶ୍ୱର ବାଲକୁ ଅଟକାବାରଟା ମୁସ୍କିଲ ହେଇଯିବ।
ଧନ୍ୟବାଦ। ଦେଖୁଥିଲେ, ଆମର ସାଙ୍ଗେ ଥିଲେ ଆକାଶ୍ ପଣ୍ଡା, ଯେ କୋଶଲ୍ ସଂଗ୍ରାମୀ। ତ ଗନ୍ଧମାର୍ଦ୍ଦନ୍ କେ ନେଇକି ଏହା ସବୁଆଡ଼େ ଖବର ଚଞ୍ଚଳ ହେଇକରି ରହିଛେ ଯେ ସତ୍ୟ ଗନ୍ଧମାର୍ଦ୍ଦନ୍ ବିକ୍ରି ହେଇଯିବା କାଁ। ତ ଫେର୍ ଗୋଟେ ନୂଆ ଅଧ୍ୟାୟରେ ଦେଖାମା। ଗନ୍ଧମାର୍ଦ୍ଦନର ମିଶନ ଆମର ଚାଲିଥିବା, ଫେର୍ ଗୋଟେ ନୂଆ ଅତିଥି ସାଙ୍ଗେ।